ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା 10ଟି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନ୍ୟୁଜ୍ ଦେଖିବା ପାଇଁ। ଏଣିକି ରାଜ୍ୟରେ ସୃଷ୍ଟି ହେଲା ଲଘୁଚାପ, ଏଣିକି ବର୍ଷାରେ ଭିଜିବ ଏହିସବୁ ଜିଲ୍ଲା, ସୂଚନା ଦେଲା ଏଣିକି ପାଣିପାଗ ବିଭାଗ। ଏଣିକି ଉତ୍ତର ବଙ୍ଗୋପସାଗରରେ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଏଣିକି ଲଘୁଚାପ। ଆଗାମୀ 7 ଦିନ ଯାଏ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ କରିଛି। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦେଇଛି ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 10 ତାରିଖରୁ ବଢ଼ିବ ଏଣିକି ବର୍ଷାର ପରିମାଣ। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ଅଧିକ ନ ରହିଲେ ମଧ୍ୟ ପାର୍ବଣରେ ଭିଜିପାରେ ଓଡ଼ିଶା। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଯୋଗୁଁ ଗୁଳୁଗୁଳି ବଢ଼ୁଥିବା କଥା କହିଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଯୁବପିଢ଼ିଙ୍କୁ ମୋଦି ଦେବେ ଦଶହରା ଭେଟି, ମିଳିବ ଏଣିକି 66,000 ଟଙ୍କା। ଆରମ୍ଭ ହେଲା ଏଣିକି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଏଣିକି ରାଜ୍ୟରେ ଦଶହରା ପରି ପର୍ବରେ ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ଭେଟି ଦେଇଛନ୍ତି ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଯୁବକ ଯୁବତୀଙ୍କୁ ବିକାଶ ଏବଂ କୌଶଳକୁ ପରିମାର୍ଜିତ କରିବା ପାଇଁ ସରକାର ଏକ ନୂଆ ଯୋଜନା ଆଣୁଛନ୍ତି, ଯାହାର ନାଁ ରଖିଛନ୍ତି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଏକ ପାଇଲଟ ପ୍ରୋଜେକ୍ଟ ଏବେ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ ପ୍ରାର୍ଥୀଙ୍କୁ ଏଣିକି ବାର୍ଷିକ 66,000 ଟଙ୍କା ଲେଖା ପ୍ରଦାନ କରାଯିବ। ତେବେ ଏଥିପାଇଁ କେବଳ ସେହି ଯୁବବର୍ଗ ଆବେଦନ କରିପାରିବେ, ଯେଉଁମାନଙ୍କ ପରିବାରର ଆୟ ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରହିଛି। କେନ୍ଦ୍ର ସରକାରଙ୍କ ଆରକ୍ଷଣ ନିୟମ ମଧ୍ୟ ଏହି ଯୋଜନାରେ ଲାଗୁ କରାଯିବ। ଅର୍ଥାତ୍ ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିକୁ ମଧ୍ୟ ଆରକ୍ଷଣ ମିଳିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଦୁର୍ବଳମାନଙ୍କୁ ହିଁ ଏହାର ଫାଇଦା ମିଳିପାରିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ଗଣଶିକ୍ଷା ବିଭାଗରେ ଆଉ ଏକ ନିଷ୍ପତ୍ତି ନିଆଗଲା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ୟୁନିଫର୍ମର ରଙ୍ଗ ଯିବ ବଦଳି। ଏଣିକି ନିକଟରେ ରାଜ୍ୟ ସରକାର ହାଇସ୍କୁଲ ପିଲାଙ୍କର ୟୁନିଫର୍ମକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଏଣିକି ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମର ରଙ୍ଗ ବଦଳାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୂର୍ବରୁ ପିଲାମାନେ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧୁଥିବା ବେଳେ ଏବେ ବାଦାମୀ ରଙ୍ଗର ପୋଷାକ ପିନ୍ଧିବା ନେଇ କୁହାଯାଉଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ନୂଆ ବାଦାମୀ ରଙ୍ଗର ୟୁନିଫର୍ମ ପରିଧାନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ସମସ୍ତ ଜିଲ୍ଲାକୁ ସ୍କୁଲକୁ ୟୁନିଫର୍ମ ମଧ୍ୟ ଯୋଗାଇ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ମଧ୍ୟ ଚିଠି ହୋଇସାରିଛି। ତେବେ ଏହା ଆଗକୁ ଆବଶ୍ୟକ ପଡ଼ିଲେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନଙ୍କୁ ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ହୋଇପାରିଲାନି ଅବଢ଼ା, ଅର୍ପଣ ଚାଉଳର ସଂଗ୍ରହ ହେଲା 2,86,96,000 ଟଙ୍କା। ଏଣିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ବିଜେଡି ସରକାର ଦ୍ୱାରା ସଂଗୃହୀତ ଅର୍ପଣ ଚାଉଳ ନିଲାମ ହେବାକୁ ଯାଉଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ମୋଟ 10,322 କୁଇଣ୍ଟାଲ ନିଲାମ ହୋଇଛି। କୁଇଣ୍ଟାଲ ପ୍ରତି 2780 ଟଙ୍କା ଦରରେ ଅର୍ପଣ ଚାଉଳ ନିଲାମ ହୋଇଛି। ଏହି ନିଲାମରୁ ମୋଟ 2,86,96,000 ଟଙ୍କା ମଧ୍ୟ ସଂଗ୍ରହ ହୋଇଛି ବୋଲି ମଧ୍ୟ କୁହାଯାଉଛି। ଏଣିକି ଆସନ୍ତା 6 ତାରିଖରୁ ଅନଲାଇନ୍ ମାଧ୍ୟମରେ ହବିଷ୍ୟାଳିମାନେ କରିପାରିବେ ଏଣିକି ଆବେଦନ। ଏଣିକି କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 6 ତାରିଖରୁ ହବିଷ୍ୟାଳି ଆବେଦନ ଆରମ୍ଭ କରିପାରିବେ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଅକ୍ଟୋବର 6ରୁ 11 ତାରିଖ ଯାଏ ଆବେଦନ କରିପାରିବେ। ୱେବସାଇଟ୍ ଜରିଆରେ edistrict.odisha.gov.inରେ ଆବେଦନ କରିପାରିବେ। ତେବେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ଭିଡ଼ ଜମିବ। ଏଥିପାଇଁ ଚାରୋଟି ସ୍ଥାନରେ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ରହିଛି ବୋଲି କୁହାଯାଉଛି। ଏଣିକି ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଟର୍ମିନାଲ 3 ଗଡ଼ିବ, ଏଣିକି ରିଭ୍ୟୁ ପରେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଏଣିକି ବଦଳିଯିବ ଭୁବନେଶ୍ୱରର ବିମାନ ବନ୍ଦରର ରୂପରେଖ। ଭୁବନେଶ୍ୱରରେ ହେବ ଏଣିକି ନୂଆ ଟର୍ମିନାଲ। ପୁରୁଣା ଟର୍ମିନାଲ ନିକଟରେ ଆଉ ଏକ ନୂଆ ଟର୍ମିନାଲ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜାରାପୁ ରାମ ମୋହନ ନାଇଡୁ। ବର୍ଷେ ଭିତରେ ଭୁବନେଶ୍ୱରର ବିମାନ ବନ୍ଦରର କ୍ଷମତା 10 ଲକ୍ଷ ହେବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଏଣିକି ଭୁବନେଶ୍ୱରରୁ ବର୍ତ୍ତମାନ 20ଟି ସହରକୁ ବିମାନ ଚଳାଚଳ କରୁଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରର ରିଭ୍ୟୁ ପରେ ଏହି ସୂଚନା ଦେଇଛନ୍ତି ନାଇଡୁ। 2 ବର୍ଷ ଭିତରେ ନିର୍ମାଣ ଯୋଜନା କରାଯିବା ସହିତ ଖୁବ୍ ଶୀଘ୍ର ରନ୍ we cat 2 light କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଏହି ବ୍ୟାଙ୍କରେ ଖାତା ଥିଲେ ଆପଣଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖରେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ଟଙ୍କା। ତେବେ ଏହାରି ଭିତରେ ଆଉ ଏକ ଗୁଜବ ମଧ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। କିଛି ବ୍ୟାଙ୍କରେ ଖାତା ଥିଲେ ସୁଭଦ୍ରା ଟଙ୍କା ଯିବନି ବୋଲି ମଧ୍ୟ କୁହାଯାଉଛି।
ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଥମ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, 5000 ଟଙ୍କା ଲେଖା ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ଆବେଦନ କରିବାର ଏତିକି ଦିନ ବିତିଗଲାଣି ସୁଦ୍ଧା ଏଯାଏଁ କାହିଁକି ଟଙ୍କା ଆସିଲା ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ତେବେ ଏବେ ଡିବିଟି ଥିବା ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯିବ ବୋଲି ସରକାର ମଧ୍ୟ କହୁଛନ୍ତି। ଯଦି ଡିବିଟି ସୁବିଧା ନଥିବ, ତାହେଲେ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଅନ୍ୟପଟେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିନଥିବେ, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ନାହିଁ ବୋଲି ମଧ୍ୟ ସରକାର ସୂଚନା ଦେଇଛନ୍ତି। ଏଣିକି ଶିକ୍ଷକ ନିଯୁକ୍ତି ମେଳା ପାଇଁ ବଡ଼ ନିଷ୍ପତ୍ତି ନେଲେ। ଦଶହରା ଛୁଟି ପରେ ହେବ ଏଣିକି ଅଷ୍ଟମ, ନବମ, ଦଶମ ଶ୍ରେଣୀର ଷାଣାସିକ ପରୀକ୍ଷା। ଏଣିକି ଚଳିତ ବର୍ଷ ଅକ୍ଟୋବର 4 ତାରିଖରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବ୍ଲକ ସ୍ତରୀୟ ସୁରଭି, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକ ବିଦ୍ୟାଳୟର ସ୍କ୍ରି ମାଟ୍ରିକ ଶିକ୍ଷକ ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦଶହରା ଛୁଟି ପରେ କରାଯିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟର ପ୍ରାୟ ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଏହି ପରୀକ୍ଷା ପାଇଁ ଓଷ୍ଟା ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓଡ଼ିଶାର ପ୍ରତି ଜିଲ୍ଲାର ପ୍ରଶ୍ନପତ୍ର ବିତରଣ କେନ୍ଦ୍ରକୁ ପଠାଇବା ବ୍ୟବସ୍ଥା କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏଣିକି ବଢ଼ିବ ଅଭିବୃଦ୍ଧିର ହାର, ଜୀବନଶୈଳୀରେ ଆସିବ ଏଣିକି ପରିବର୍ତ୍ତନ। ଏଣିକି ଖୁସି ଖବର ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତୀୟଙ୍କ ମୁଣ୍ଡ ପିଛା ଆୟ ଖୁବ୍ ଶୀଘ୍ର ବଢ଼ିବା ନେଇ ସେ କହିଛନ୍ତି। ଭାରତର ମୁଣ୍ଡ ପିଛା ଆୟ $2730 ହାସଲ କରିବାକୁ ସ୍ୱାଧୀନତା ପରେ 75 ବର୍ଷ ସମୟ ଲାଗିଛି। କିନ୍ତୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁସାରେ ଆସନ୍ତା 5 ବର୍ଷରେ ମୁଣ୍ଡ ପିଛା ଆୟରେ $2000 ବୃଦ୍ଧି ହୋଇଯିବ। ସେ କହିଛନ୍ତି କି ଆସନ୍ତା ଦଶନ୍ଧି ମଧ୍ୟରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଏକ ଉପଲବ୍ଧି ସଦୃଶ ହେବ। ଖୁବ୍ ଶୀଘ୍ର ବଢ଼ିବ ଏଣିକି ମୁଣ୍ଡ ପିଛା ଆୟ। କ୍ୱାର୍ଟରଲି ଇକୋନୋମିକ୍ ଏବଂ କନକ୍ଲେଭକୁ ସମ୍ବୋଧିତ କରି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି କି ଗତ ଦଶନ୍ଧି ମଧ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଭାରତର ଉତ୍କୃଷ୍ଟ ପ୍ରଦର୍ଶନ କରିବ। 5 ବର୍ଷ ମଧ୍ୟରେ ବିଶ୍ୱର ଦଶମରୁ ପଞ୍ଚମ ଅର୍ଥବ୍ୟବସ୍ଥାକୁ ଆସିବ। କ୍ରମାଗତ ଭାବରେ ଉଚ୍ଚ ଅଭିବୃଦ୍ଧି ହାର ଏବଂ ନିମ୍ନ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ କହିଛନ୍ତି, ମୁଣ୍ଡ ପିଛା ଆୟ $2730 ହାସଲ କରିବାକୁ ଭାରତ ପାଇଁ 75 ବର୍ଷ ଲାଗିଛି। କିନ୍ତୁ ଆସନ୍ତା 5 ବର୍ଷ ମଧ୍ୟରେ ଏଥିରେ $2000 ଅଧିକ ଯୋଗ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏଣିକି ଦୀର୍ଘସ୍ଥାୟୀ କୃଷିକୁ ମିଳିବ ପ୍ରୋତ୍ସାହନ। ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନାକୁ କ୍ୟାବିନେଟ୍ କଲା ଏଣିକି ମଞ୍ଜୁରୀ। ଏଣିକି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ସମସ୍ତ କେନ୍ଦ୍ର ପ୍ରାୟୋଜିତ ଯୋଜନା ଏବେ ଦୁଇଟି ପ୍ରମୁଖ ଯୋଜନା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନା ଅଧୀନରେ କାର୍ଯ୍ୟକାରୀ ହେବ। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି ଏବଂ କୃଷି କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏକାଧିକ ବିକଳ୍ପ ଆଧାରିତ ପିଏମ୍ ଆର୍କେଭିୱାଇ ଦୀର୍ଘସ୍ଥାୟୀ କୃଷିକୁ ପ୍ରୋତ୍ସାହନ ଦେବ। ଅନ୍ୟପକ୍ଷରେ କେୱାଇ ଖାଦ୍ୟ ସୁରକ୍ଷା ଏବଂ ଭିତ୍ତିଭୂମିକ ଆତ୍ମନିର୍ଭରଶୀଳତା ହାସଲ କରିବାରେ ସହାୟକ ହେବ। ବିଭିନ୍ନ ଉପାଦାନର ଦକ୍ଷ ଏବଂ ପ୍ରଭାବଶାଳୀ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ସମସ୍ତ ଉପାଦାନର ଆଧୁନିକ ଜ୍ଞାନକୌଶଳ ଉପଯୋଗ କରାଯିବ ବୋଲି ମଧ୍ୟ କୁହାଯାଉଛି।